ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟନ୍ତୋ ଭୟଂ ତସ୍ୟେ ଯତ୍ର ମୃତ୍ୟୁ ପରସ୍ପରಂ। ହେ ଠାକୁରେ, ମୋର ପଛେ ମୃତ୍ୟୁ ହେଇଯାଉ, କିନ୍ତୁ ମୋ ପୁଅକୁ ଆପଣ ବଞ୍ଚିବାକୁ ଦିଅନ୍ତୁ। ଉତ୍ତରା ଡାକେ ତ୍ରାହି ତ୍ରାହି,
ରକ୍ଷା କର ଭବଗ୍ରାହୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଜଗତ ଜୀବନ,
ତୋ ପାଦେ ପଶିଲି ଶରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ଗଲେ ଯାଉ,
ପୁତ୍ର ବିତଳେ ରହୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ଉତ୍ତରାଙ୍କ ସ୍ତୁତି ପ୍ରାର୍ଥନା ଶୁଣୁ ଶୁଣୁ ଭଗବାନ କୃଷ୍ଣ ଜାଣିଗଲେ ଯେ ପାଣ୍ଡବ ବଂଶକୁ ନିର୍ମୂଳ କରିଦେବା ନିମନ୍ତେ ଅଶ୍ୱତ୍ଥାମା ଆଜି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ତେଣୁ ମତେ ଆଜି ସେ ବ୍ରହ୍ମାସ୍ତ୍ର କବଳରୁ ପାଣ୍ଡବ ମାନଙ୍କର ଶ୍ରେଷ୍ଠ ଏବଂ ଶେଷ ଦାୟାଦକୁ ରକ୍ଷା କରିବାକୁ ପଡିବ। ଯୋଉ ଭଗବାନ ମାତୃ ଗର୍ଭରେ କଷ୍ଟ ଭୋଗନ୍ତି ନାହିଁ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଆଜି ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ କଣ କଲେ? ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ମାତୃ ଗର୍ଭ ଭିତରେ ପ୍ରବେଶ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ପ୍ରଭୁ। ଆଜି ମାତୃ ଗର୍ଭରେ ଥାଇ ଗର୍ଭସ୍ଥ ସନ୍ତାନ ଭଗବାନଙ୍କର ଚତୁର୍ଭୁଜ ମୂର୍ତ୍ତିକି ଦର୍ଶନ କଲା। ଶଙ୍ଖ ଚକ୍ର ଆଢୁଆଳରେ ଭଗବାନ ସେ ଗର୍ଭସ୍ଥ ସନ୍ତାନଟିକୁ ରକ୍ଷା କଲେ। ରକ୍ଷା କଲା ପରେ ସେ ପିଲାଟି ଯେତେବେଳେ ଭୂମିଷ୍ଠ ହେଲା, ଜନ୍ମ ହେଲା, ଜନ୍ମ ହେଲା ପରେ ତ ଖୋଜିଲା କାଇଁ କାଇଁ କୁଆ କୁଆ। ଆଜି ବି ପିଲା ଜନ୍ମ ହେଲେ କାନ୍ଦୁଛି, କୁଆ କୁଆ ଖୋଜୁଛି। ସେଦିନ ସେ ପିଲାଟି କୁଆ କୁଆ ମାନେ କାଇଁ କାଇଁ, କୁଆଡେ ଗଲେ ସେ? ମତେ ଯିଏ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଭିତରେ ଦର୍ଶନ ଦେଇଥିଲେ କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ ଖୋଜିଲା। ଯିଏ ଆସନ୍ତି ପାଣ୍ଡବ ମାନଙ୍କର ଗୋଟେ ନାତି ହେଇଛି ବୋଲି ଦେଖିବା ପାଇଁ, ସେ ପିଲାଟି କେବଳ କାନ୍ଦେ ତ ବିକଳ ହେଇକରି କାନ୍ଦେ, ଖୋଜେ, ଆଖିରେ ଆଖି ମିଳାଏ, ପାଦରେ ମୁହଁକୁ ଦେଖେ, ମୁହଁରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହେଁ, ଦେଖେ ସିଏ ନୁହଁ, ଏ ଅବାକି ସିଏ ନୋହି, ଏମନ୍ତ ପରୀକ୍ଷା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଅବାକି ସିଏ ନୋହି, ଏମନ୍ତ ପରୀକ୍ଷା କରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଅବାକି ସିଏ ନୋହି, ଏମନ୍ତ ପରୀକ୍ଷା କରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଆଜି ଭଗବାନ କୃଷ୍ଣ କଲେ ଗର୍ଭସ୍ଥ ସନ୍ତାନକୁ ବ୍ରହ୍ମାସ୍ତ୍ର କବଳ ରକ୍ଷା କଲେ। ତେଣୁ ତାପରେ ଦିନେ ଭଗବାନ କୃଷ୍ଣ ଆସିଛନ୍ତି, ଏଇ ପିଲାଟି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲା, ଭେ ଭେ ବାଜି କାନ୍ଦୁଥିଲା, ପୁଣି ଠୋ ଠୋ ବାଜି ହସିଲା। ପିଲାଟି ଘୁଷୁରି ଘୁଷୁରି ପେଟେଇ ପେଟେଇ ଯାଇ ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦକୁ ମାଡି ବସିଛି, ଆଉ ଛାଡୁନି, ସେ ପାଦକୁ ସିଧାସଳଖ ଧରି ସେ ଯୋଉ ଚରଣାମୃତ ପାନ କରିବା ପାଇଁ ଆଙ୍ଗୁଠି ପାଟିରେ ପୁରେଇବାକୁ ବସିଲା। ଭଗବାନ କୃଷ୍ଣ ଚମକିଲା, ଆରେ ଆରେ, ଏ ପିଲାଟା ଏମିତି କଣ କରୁଛି? ଇଏ କଣ ଏମିତି ମତେ ଦେଖି ହସୁଛି କାନ୍ଦୁଛି, କଣ କଥା? ମା କୁନ୍ତୀ କହିଲେ, ପ୍ରଭୁ ଆପଣଙ୍କୁ କେଉଁ କଥା ବା ଅଜଣା? ଦ୍ରୌପଦୀ କହିଲେ, ହେ କୃଷ୍ଣ, ଆପଣଙ୍କୁ କୋଉ କଥା ଅଜଣା? ପଚାରିଲେ, ଭାଇ ଯୁଧିଷ୍ଠିର କୁହ ତ, ଏ ପିଲାଟା କାନ୍ଦୁଛି ପୁଣି ହସୁଛି, କଣ ରହସ୍ୟ କଣ? କହିଲେ, ଛୋଟ ପିଲାମାନେ ଭଲ ଜିନିଷ ଟିକେ ଦେଖିଲେ ଆଉ ଆକର୍ଷଣୀୟ ଜିନିଷ ଦେଖିଲେ ଟିକେ କଣ୍ଢେଇ ଖେଳିବାକୁ ଭଲ ପାଆନ୍ତି। ଆପଣଙ୍କ ପାଦଟା ତ କଣ୍ଢେଇ ଭଳିଆ ହେଇଛି, ପିଲାଟା ଦେଖିକିରି ଖୁସି ହଉଛି ଆଉ କଣ। ଯିଏ ଯାହା ଉତ୍ତର ଦେଲେ ଏ ସମସ୍ତ ଉତ୍ତରର ଏତେ ସଠିକତା ନଥିଲା। କିନ୍ତୁ ଯେତେବେଳେ ମା କୁନ୍ତୀକୁ ପଚାରିଲେ, ମା ତୁମେ କୁହ କାହିଁକି ଏ ପିଲାଟି କାନ୍ଦୁଛି ଆଉ ହସୁଛି? ମା କଣ ଉତ୍ତର ଦେଲେ? କହିଲେ, ଏ ଅବାକି ସିଏ ନୋହି, ଏମନ୍ତ ପରୀକ୍ଷା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଭାଗବତ ଭଗବାନ କି।
ଜୟ।
ମା କହିଦେଲେ ସଫା ସଫା କଥା, ପ୍ରଭୁ ଇଏ ଅବା କି ସିଏ ନୋହି, ଏମନ୍ତ ପରୀକ୍ଷା କରାଇ। ଇଏ ଏପର୍ଯ୍ୟନ୍ତ ଦେଖୁଥିଲେ ଇଏ ସେଇ କି ନା। ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲା ପରେ ଏତେ ଖୋଜି ଖୋଜି ଯେତେବେଳେ ପାଇଲା, ଛୋଟ ଛୁଆ ଚକୋଲେଟ ଯିଏ ଭଲ ପାଆନ୍ତି ତାକୁ ଚକୋଲେଟ ଦେଲେ କେତେ ଆନନ୍ଦ ତାଙ୍କ ମନରେ ହବ, ବହୁତ ଖୁସି ଲାଗିବ ତାଙ୍କୁ ନା ନାଇଁ? ତ ଇଏ ଏତେ ଖୋଜିଲା ପରେ ଯେତେବେଳେ ପାଇଗଲା, ଆଜି କୃତକୃତ୍ୟ ହେଇଯାଇଛି ପ୍ରଭୁ, ଆନନ୍ଦ ହେଇଯାଇଛି ପ୍ରଭୁ, ଆପଣଙ୍କୁ ପାଇଲା। ତାହେଲେ ଆ ନାଁଟା କଣ ଦିଆଯିବ? ନା ଯେତେବେଳେ ପରୀକ୍ଷାରେ ଇଏ ଉତ୍ତୀର୍ଣ୍ଣ ହେଇଗଲା, ୟା ନାଁ ଦିଆଯାଉ। ବୋଲ ପରୀକ୍ଷିତ ମହାରାଜ କି। ତାଙ୍କ ନାଁ ପରୀକ୍ଷିତ ରଖାଗଲା। ତ ଭଗବାନ କୃଷ୍ଣ ଆସୁଥିଲେ, ଏତେ କଥା ଘଟଣା ଘଟିଗଲା। ଭଗବାନ କୃଷ୍ଣ କହିଲେ, ଯାଅ, ମୁଁ ତ ଏତେ ଦିନ ହେଲା ଆସିଲାଣି, ପୁଣି ମତେ ଯିବାକୁ ପଡିବ ନା ନାଇଁ? ଭଗବାନ ଆଜି ବାହାରିଲେ ନିଜ ଘରକୁ ଯିବା ପାଇଁ। ଯେମିତି ପ୍ରଭୁ ବାହାରିଛନ୍ତି ତ ଏଇ ସମୟରେ ଦେଖୁଛନ୍ତି ଧୋଳବ ବସ୍ତ୍ର ପରିହିତା, ଧଳା ବସ୍ତ୍ର ପିନ୍ଧିକିରି ଜଣେ ମା ତାଙ୍କ ରଥ ସାମ୍ନାରେ ଛିଡା ହେଇଗଲେ ହାତ ଖୋଲି ଦେଇ। ଭଗବାନ କୃଷ୍ଣ ଓହ୍ଲେଇ ପଡ଼ିଲେ, କିଏ ମା? ଆରେ ମା କୁନ୍ତୀ, ଆପଣ ମା? ମା କୁନ୍ତୀ କହିଲେ, ହଁ କୃଷ୍ଣ ମୁଁ। ନା ମା, ଏଠି କାହିଁକି ଆପଣ ଛିଡା ହେଇଛନ୍ତି? ଅନ୍ଧକାର ରାତିରେ ମୋର ପଥରୋଧ କରିବାର କାରଣ କଣ? ମା ଉତ୍ତର ଦଉଛନ୍ତି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ବୋଲେ ଶ୍ରୀ କୃଷ୍ଣ ଭଗବାନ କି ଭଗବାନ ପଚାରିଲେ, ମା କଣ କହିବାକୁ ଚାହୁଁଛ?
ଜୟ।
ନା ହେ କୃଷ୍ଣ, ହେ ବାସୁଦେବ, ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ହେ ଜଗଦ୍ଗୁରୁ କୃଷ୍ଣ, କିଏ ଆପଣଙ୍କୁ ବାସୁଦେବଙ୍କର ପୁତ୍ର ବାସୁଦେବ, କିଏ ନନ୍ଦସୁତ କଳାକନାଇ ବୋଲି କୁହେ, କିନ୍ତୁ ତମେ ହିଁ ତମେ, ତୁମର କିଛି ବିକଳ୍ପ ନାହିଁ ପ୍ରଭୁ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନିଜ ପୁତୁରା ବୋଲି କେତେ ଗାଳି ଦେଇଛି, କେତେବେଳେ ଶ୍ରଦ୍ଧା କରିଛି, କେତେବେଳେ ଆକଟ କରିଛି, ଆଉ କେତେବେଳେ କେତେ କଥା କହିଛି, ତମେ ସେସବୁ ଗୁଡାକ ଧରିବନି। ମୁଁ ପାଗେଲିଟା କେତେବେଳେ କଣ କହିଦେଇଛି, କିନ୍ତୁ ଆଜି ତୁମେ ବାହାରିଛ ଯିବା ପାଇଁ, ମୋର ଗୋଟେ କଥା ଶୁଣିବ ନା? ନା କଣ? ନା ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ମାଗିବି, ମତେ ଦେଇକି ଯିବ ନା? ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମା ମୋର ଆଉ ଅଦେୟ ବସ୍ତୁ କଣ ରହିଲା ଯେ ମୁଁ ପୁଣି ତତେ ଦେଇକିରି ଯିବି? କଣ ମାଗୁଛୁ କହ। ବିପଦ ସନ୍ତୁ ଗୋବିନ୍ଦ ବିପଦ ସନ୍ତୁ ନା ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯତ୍ସ୍ୟାत् ନ ପୁନର୍ଭବ ଦର୍ଶନମ୍। ନମୋ କିଞ୍ଚନ ମିତାୟ ନିବୃତ୍ତା ଗୁଣବୃତ୍ତये ଆତ୍ମରାମାୟ ସନ୍ତାୟ କବଲ୍ୟ ପତये ନମଃ। ବୋଲେ କୁନ୍ତୀ ମୟା କି।
ଜୟ।
ମା କୁନ୍ତୀ ମାଗିଲେ, ହେ କୃଷ୍ଣ ଆପଣ ଯାଆନ୍ତୁ, ମୋର ମନ ଦୁଃଖ ନାହିଁ, କିନ୍ତୁ ମୁଁ ଯାହା ମାଗୁଛି ମତେ ଦେଇକିରି ଯାଆନ୍ତୁ। ନା କଣ? ନା ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ। ହେ ପ୍ରଭୁ ମତେ ବିପଦ ଦେଇକିରି ଯାଆନ୍ତୁ। ଆମେ ଏଠି ଯେତେ ଲୋକ ବଇଛେ, କିଏ ଠାକୁରଙ୍କୁ ମାଗିବା ମତେ ବିପଦ ଦିଅ? ସବୁଦିନେ ମାଗୁଛେ ପ୍ରଭୁ ପୁତ୍ରଂ ଦେହି ପତ୍ରଂ ଦେହି ଧନଂ ଦେହି ତୁମେ ବଚ, ଆଉ କେତେ କଣ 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 ତାର ହିସାବ ନାହିଁ, ଇନଫିନାଇଟ କ୍ୱାଣ୍ଟିଟି। ଆମର ଯୋଉ ମାଗଣା ଠାକୁରଙ୍କୁ ନାହିଁ, ଆମେ କେତେ ମାଗୁଛେ ପ୍ରଭୁଙ୍କୁ, କିନ୍ତୁ ଇଏ ଜଣେ ବ୍ୟକ୍ତି ଭଗବାନଙ୍କୁ ମାଗିଲେ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ତେଣୁ ବିପଦେ ନ ଡରଇ ଯହିଁ ଦର୍ଶନ
ଗୋବିନ୍ଦ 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 ପଦ ଜଳଛି ମକରନ୍ଦ।
ତେଣୁ ବିପଦେ ନ ଡରଇ ଯହିଁ ଦର୍ଶନ
ଲଭଇ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ
ଲଭେ ତୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲଭେ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
କହିଲେ ମତେ ନିତି ବିପଦ ମିଳୁ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମା, ଏ ଦୁନିଆରେ କିଏ କାହାକୁ କଣ ବିପଦ ମାଗି ତୁ ମାଗୁଛୁ? ତୁ ଜାଣିନୁ ବୋଧେ ମା, ତୁ ଜନ୍ମ ନେଲୁ ଗୋଟିଏ ଜାଗାରେ। କାରଣ ପ୍ରକୃତରେ କୁନ୍ତି ଜନ୍ମ ନେଇଥିଲେ କୋଉଠି? ବସୁଦେବଙ୍କର ଇଏ ଭଉଣୀ, ଇଏ ବୃଷ୍ଣି ବଂଶରେ ଜନ୍ମ ନେଇଥିଲେ, କିନ୍ତୁ ବଢିଲେ କୋଉଠି? କୁନ୍ତି ଭୋଜ ରାଜାଙ୍କୁ ଝିଅ କରି ନେଇଗଲେ। ନେଲା ପରେ ଇଏ ଏଭଳି ଜନ୍ମ ପାଇଛନ୍ତି ଯେ ମାନେ ଦୁର୍ବାସା ଋଷି ୟାଙ୍କୁ ଦେଇଥିଲେ ଗୋଟିଏ ମାଳ। ସେ ମାଳକୁ ଧରି ସ୍ମରଣ କରି ଯୋଉ ଦେବତାକୁ ସ୍ମରଣ କରିବେ ସିଏ ଆସି ପହଞ୍ଚିବେ। ତ ଇଏ ବିବାହ ହେଲେ ସିନା ପଣ୍ଡୁ ରାଜାଙ୍କୁ, ପଣ୍ଡୁ ରାଜା ଅଭିଶପ୍ତ ହେଇଥିଲେ, ଥରେ ସ୍ତ୍ରୀ ସଙ୍ଗ କଲେ ସେ ଆତ୍ମହତ୍ୟାଙ୍କର ଛାତି ଫାଟିଯିବ। ତେଣୁ ଦିନେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଙ୍କର ଦିନେ ବୈବାହିକ ଜୀବନ ସୁଖରେ କଟି ନାହିଁ। ତେଣୁ ତିନି ତିନିଟା ପିଲା ପାଇଲେ ଦେବତା ମାନଙ୍କର ଆଶୀର୍ବାଦ। ପୁଣି ମାଦ୍ରୀଙ୍କର ଦୁଇଟି ପୁଅକୁ ପାଳନ କରି ପାଣ୍ଡବ 5 ଜଣଙ୍କୁ ପାଳନ କଲେ। କୌରବଙ୍କର 100 ପୁଅ, ପାଣ୍ଡବଙ୍କର 5 ପୁଅ। ପାଣ୍ଡବଙ୍କର ଛାଇ ପଡ଼ିଲେ ଇଏ କୌରବଙ୍କର ରାହି ଡିଆଇଁ। କେତେ କଷ୍ଟ ତାଙ୍କୁ ସହିବାକୁ ପଡିଲା। 14 ବର୍ଷ କାଳ ବନବାସ ଦୁଃଖ, କେତେ ଖାଇଛନ୍ତି କେବେ ନ ଖାଇଛନ୍ତି, କେତେ କଷ୍ଟ। ଏତେ ଗୁଡ଼ିଏ କଷ୍ଟ ଦୁଃଖ ସହିଲା ପରେ ମା ତୁ ପୁଣି ମାଗୁଛୁ ଦୁଃଖ, ପୁଣି ମାଗୁଛୁ କଷ୍ଟ, କାହିଁକି? ମା କୁନ୍ତି ହସିଦେଲେ, କହିଲେ ହେ କୃଷ୍ଣ, ହେ ବାସୁଦେବ, ମୁଁ ଏଇଥିପାଇଁ ବିପଦ ମାଗୁଛି। ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ମତେ ଯେତେବେଳେ ବିପଦ ପଡ଼ିଛି ତୁ ସେତେବେଳେ ଆସି ଛିଡା ହେଇଛୁ। ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା,
ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା,
ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା,
ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ଯାହାର ମଥାରେ ମୟୂରର ଚୂଳ, ଯାହାର ମଥାରେ
ମୟୂରର ଚୂଳ,
ଯାହାର ଶିରରେ ମୟୂରର ଚୂଳ,
ଯାହାର ଶିରରେ ମୟୂରର ଚୂଳ,
ଯାହାର ହୃଦୟରେ ସଜେ ବନମାଳ,
ଯାହାର ହୃଦୟରେ ସଜେ ବନମାଳ,
ମୋ ଦେବତା ସେ
ଧୀରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ରେ ଗିରିଧାରୀ ଗୋପାଳ ବିନା।
ବୋଲେ ଶଙ୍କର ଭଗବାନ କି। ହେ କୃଷ୍ଣ, ହେ ମାଧବ, ହେ ଗିରିଧାରୀ, ହେ ଗୋପାଳ, ମୁଁ ଜାଣିଛି ଯେତେବେଳେ ବିପଦ ପଡ଼ିଛି କାୟାକୁ ଛାୟା ଘେରି ରହିଲା ଭଳି ତୁ ମୋ ପାଖେ ପାଖେ ଛିଡା ହେଇଛୁ। ତେଣୁ ବିପଦେ ନ ଡରଇ ଚହିରେ ଦର୍ଶନ ଲଭଇ। ମୁଁ ବିପଦରେ ଡରୁନି କାହିଁକି? ମୁଁ ଭଗବାନ ହେ କୃଷ୍ଣ ପ୍ରାର୍ଥନା କରୁଛି, ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ମୁଁ ଆଜି ସମ୍ପଦରେ ବସିଗଲି ବୋଲି, ମୋ ପିଲାମାନେ ଆଜି ରାଜଗାଦିରେ ବସିଗଲେ ବୋଲି କୃଷ୍ଣ ତୁ ମତେ ଛାଡିକିରି ଚାଲିଯିବାକୁ ବସିଛୁ? ନା ନା ନା, ମତେ ବିପଦ ପଡୁଥାଉ କିନ୍ତୁ ତୁ ମୋ ପାଖରେ ଥା। ଭଗବାନ ଫେରି ଯାଉଥିଲେ, ପୁଣି ନିଜ ପିଉସୀର ଅନୁରୋଧରେ ସାନନ ବିନୟ ପ୍ରାର୍ଥନାରେ ଆହୁରି 15 ଦିନ ଅଟକିକିରି ରହିଲେ। ୟାରି ଭିତରେ କଳିଯୁଗ ଆଗମନ କରିଗଲା। ଧୀରେ ଧୀରେ ଉତ୍ତରାଙ୍କ ଗର୍ଭରୁ ଜନ୍ମ ନେଇଥିବା ପରୀକ୍ଷିତ ବଡ ହେଇଗଲେ। ତ ଯେତେବେଳେ ବଡ ହେଇଗଲେ, ଥରେ ନକୁଳ ସହଦେବ ଭାଇମାନେ ବୁଲି ଯାଇଥିଲେ, ଦେଖିଲେ ଜଣଙ୍କ ଦୁଆର ମୁହଁରେ ଗୋଟେ ଏତେ ବଡ କୋଲପ ପଡିଛି। ପଚାରିଲେ ଏଇଟା କଣ? ନା ଏଟା କୋଲପ। ନା ଏଟା କାହିଁକି ପଡିଛି? ନା ଚୋର ପଶିବ ବୋଲି ଭୟ ଅଛି ତ ସେଥିପାଇଁ ପଡିଛି। ଚୋର ଆସି କହିଲେ ଭାଇ ଆମ ରାଜ୍ୟରେ ଚୋର ପଶିଲାଣି, ତାମାନେ କଳି ଆସିଗଲାଣି। କଳି ଯଦି ଆସିଗଲାଣି ଆମେ ଆଉ ଏ ଜାଗାରେ ରହିବାଟା ଠିକ ହବନି, ଚାଲ ପଳେଇବା। କାହିଁକିନା କଳି ଯେତେବେଳେ ପ୍ରଥମେ ପ୍ରବେଶ କଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଘୋଡା ବେପାର କରି ସେ ପ୍ରବେଶ କଲା। ଗୋଟିଏ କଳା ପୁରୁଷଟିଏ ସୁନ୍ଦର ଘୋଡା ଚାରିଟା ଆଣିଛି, ଦାଣ୍ଡରେ ଡାକ ଦଉଛି, ଘୋଡା ନବ ଘୋଡା। ତ ଘୋଡାରେ କାହାର ଶ୍ରଦ୍ଧା ନାହିଁ। ନକୁଳ ଘୋଡା, ସହଦେବ ନକୁଳ ଦି ଭାଇ ଯାକ ଘୋଡା ପାଳିବାକୁ ଭଲ ପାଆନ୍ତି। କହିଲେ ଘୋଡା ବାଲି କେତେ ଦାମ କଣ କହ? ନା ନାଇଁ ନାଇଁ ଦାମ ବେଶୀ ନାହିଁ, ଯିଏ ଚାରିଟା ପ୍ରଶ୍ନର ଉତ୍ତର ଦେବ ତାକୁ ମାଗଣାରେ ଘୋଡା ମିଳିବ। ଆଚ୍ଛା ତାହେଲେ ପ୍ରଶ୍ନ କଣ ଅଛି? ତ ଘୋଡା ବାଲା କହିଲା ପ୍ରଶ୍ନ ହଉଛି ଏଇଆ, ମଝିରେ ଗୋଟିଏ କୂଅ, ଚାରି କୋଣରେ ଚାରିଟା କୂଅ, ମଝି କୂଅରେ ଯେତେବେଳେ ପାଣି ଉଛୁଳୁଛି ଚାରି କୂଅ ଶୁଖିଲା, ଚାରି କୂଅରେ ଯେତେବେଳେ ପାଣି ଉଛୁଳୁଛି ମଝି କୂଅ ଶୁଖିଲା, କହିପାରିବା ଉତ୍ତର କଣ? ନା ନା ନା। ଦ୍ୱିତୀୟ ପ୍ରଶ୍ନ, ସୂକ୍ଷ୍ମ ସରୁ ସୂତାରେ ବିରାଟ ସୁବର୍ଣ୍ଣର ଦଣ୍ଡ କେମିତି ହେଲା କହିପାରିବ? ନା ନା। ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ମୁଁ ଦେଖିଲି ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି, ଏହାର ଉତ୍ତର କହିପାରିବ? ନକୁଳ ସହଦେବ ମନା କଲେ ନା। ଚତୁର୍ଥ ପ୍ରଶ୍ନ, ଗୋଟିଏ ଜୀବ ଯୋଉ ମୁଖରୁ ଖାଦ୍ୟ ଗ୍ରହଣ କରେ ସେଇ ମୁଖରେ ମଳତ୍ୟାଗ କରେ, ଇଏ ଜୀବ ଟିକେ କହିପାରିବ? ନା ନା। ଆଉ ଘୋଡା କଣ ନବ? ଦି ଭାଇ ଯଦି କହିଲେ ଆମେ ସିନା କହିପାରିବୁନି, ଘୋଡା ନବୁନି, କିନ୍ତୁ ଆମ ଭାଇ ଧର୍ମରାଜ ଯୁଧିଷ୍ଠିର ସେ ଯେତେବେଳେ ଯକ୍ଷ ପଚାରିଥିଲେ ପ୍ରଶ୍ନ, କ ପନ୍ଥା କାଚ ବାର୍ତ୍ତିକା ସବୁ ପ୍ରଶ୍ନ ନିର୍ଭୁଲ ଉତ୍ତର ଦେଇଥିଲେ, ଆଉ ତାକୁ ପଚାରିଲେ କହିଦେବେ। କଳି ଖୋଜୁଥିଲା କିନ୍ତୁ ରାଜ ଦରବାରକୁ କାହା ମାଧ୍ୟମରେ ଯିବ। ଏବେ ଜୁଟି ଗଲେ ଆଉ କଣ, ନକୁଳ ସହଦେବ ତାକୁ ଧୂପ ଦୀପ ଦେଇ ବନ୍ଦାପନା କରିକି ଘୋଡା, ଏବେ ଯେମିତି ଘୋଡା ବେପାର ସବୁ ଚାଲିଛି, ରାତାରାତି ଘୋଡା ବେପାର ଚାଲି ଇଲେକ୍ସନରେ ସବୁ, ତ ଆଙ୍କୁ ଧରି ପହଞ୍ଚି ଗଲେ। ଯୁଧିଷ୍ଠିର କହିଲା ଇଏ କିଏ? ନା ଆଜ୍ଞା ଘର ବେପାରୀ। ମୁଁ ଆଜ୍ଞା ଭାଇ ବହୁତ ବଢିଆ ଭଲ ବେପାରୀ, କିନ୍ତୁ କିଛି ନବନି, ଚାରିଟା ପ୍ରଶ୍ନର ଉତ୍ତର ଦେଇଦେଲେ ଇଏ ଘୋଡାକୁ ମାଗଣାରେ ଦେଇଦବ। ଆଉ ଆପଣ ଟିକେ ଉତ୍ତର ଦିଅନ୍ତୁ, ଆପଣ ତ ଉତ୍ତର ଦେବାରେ ବଡ ମାହିର ଅଛନ୍ତି, କୁହନ୍ତୁ ନା କଣ ପ୍ରଶ୍ନ କୁହ। ଇଏ କହିଲା ମଝିରେ କୂଅ, ଚାରି କୋଣରେ ଚାରିଟା କୂଅ, ଚାରି ମଝି କୂଅରେ ପାଣି ଉଛିଲେ ଚାରି କୂଅରେ ପାଣି ପୂର୍ଣ୍ଣ, ଚାରି କୂଅରେ ପାଣି ଉଛିଲେ ମଝି କୂଅ ଶୁଖିଲା। ଯୁଧିଷ୍ଠିର ମୁସ୍କେଇ ହସିଦେଲେ, କହିଲେ ଏଇଟା କଣ ଏବେ ହେଲା ନା? ଆଉ ନା ଏଟା କଳି ଯୁଗରେ ହବ। ନା କଣ? ନା ମଝି କୂଅ ହଉଛି ବାପା, ଚାରିପଟ କୂଅ ହଉଛି ତାର ପିଲା। ବାପା ଯେତେବେଳେ ରୋଜଗାର କରୁଥିବ ପିଲାମାନଙ୍କ ପକେଟ ଉଷୁମ ଗରମ ଲାଗୁଥିବ, ସମସ୍ତେ କହୁଥିବେ ମୋ ବାପା ଭଳିଆ ବାପା ଅଛି, ସ୍ତ୍ରୀ କହୁଥିବ ମୋ ସ୍ୱାମୀ ଭଳିଆ ସ୍ୱାମୀ ଅଛି, ବୋହୂ କହୁଥିବ ମୋ ଶ୍ୱଶୁର ଭଳିଆ ଶ୍ୱଶୁର ଅଛି, ନାତି ନାତୁଣୀ କହୁଥିବେ ମୋ ଅଜା ଭଳିଆ ଅଜା ଅଛି। କିନ୍ତୁ ବୁଢା ଯେତେବେଳେ ରିଟାୟାର୍ଡ କରିଗଲା ଆଉ ପଇସା ମିଳିଲାନି, ପାଖରେ ଆଉ କିଛି ନାହିଁ, ବଳ ନାହିଁ କି ସେ ବଳ ନାହିଁ, ସେଇ ପୁଅ ଆଉ ପଚାରିବନି, କିନ୍ତୁ ପୁଅ ପକେଟ ସେତେବେଳେ ଉଷୁମ ହେଇଗଲାଣି। ସେ ଗରମ ବୁଢା ଆଉ ଚା ଚୁଡ଼ା ଭଜା ମାଗିଲେ ମିଳିବନି, ପୁଅ ଖୋଜିବ ବୃଦ୍ଧାଶ୍ରମ କୋଉ ବ୍ଲକରେ ଅଛି, ପାଖରେ କଣ ନେଇକି ବାପାକୁ ଛାଡିବ। ଇଏ କଳିଯୁଗ ପୁଅ ମାନଙ୍କ ଘଟଣା, ଇଏ ଏବେ କିଛି ହେଇନି କି ହବନି। କଳି କହିଲା ବାପା ପୁରା ଏକଦମ ନିର୍ଭୁଲ ଉତ୍ତର ଦେଲାଣି। କହିଲା ଆଜ୍ଞା ଦ୍ୱିତୀୟ ପ୍ରଶ୍ନ, ନା ସୂକ୍ଷ୍ମ ସରୁ ସୂତାର ବିରାଟ ସୁବର୍ଣ୍ଣ ଦଣ୍ଡ, ଇଏ କଳିଯୁଗିଆ ମଣିଷ ମାନେ ଏଇଆ କରିବେ, ଟଙ୍କାକର ପୁଣ୍ୟ କରିବେ, 100 ଟଙ୍କାର ଆଡଭର୍ଟାଇଜମେଣ୍ଟ କରିବେ, ମୁଁ ଦାନ ଦେଲି, ମୁଁ ୟାକୁ ସାହାଯ୍ୟ କଲି, ଟଙ୍କାଟରେ କରିଥିବେ। ଦେଖୁନାହାନ୍ତି ଆଜିକାଲି କୋଉଠି ଫାଳେ କଦଳୀ କିଏ ଗାଇକି ଦେଲାଣି, ତାକୁ ଫଟୋ ଉଠେଇକିରି 10ଟା ସେୟାର କରିଦେବ, 50ଟା। ଆଉ ଏବେ ଗୋଟେ ଭଲ କଥା ହେଇଥିଲା ଗୋଟେ, ଏବେ ତ ପିତୃ ଦିବସ, ମାତୃ ଦିବସ, ହାତ ଧୁଆ ଦିବସ, ସବୁ ଦିବସ ପାଳନ ହଉଛି। ତ ପିତୃ ଦିବସ ଯୋଉଦିନ ହେଲା, ଗୋଟେ ଟୋକା ତା ବାପାକୁ ଯାଇକିରି 2 ଦିନ ପୂର୍ବରୁ ବୃଦ୍ଧାଶ୍ରମରୁ ଆଣିଲା, ଘରେ ଆଣି ଗୋଡ ଧୋଇ ଦେଇ ପୂଜା ସାଢେ ପୁଅକୁ ଠିକ ଅଛି, ତୁ ଲାଇଭ କରୁଥା। ଲାଇଭ କରିକିରି ବାପାକୁ ପୁରା ନୂଆ ଲୁଗାପଟା ପିନ୍ଧେଇ ଛେନାପୋଡ଼ ଟିକେ ଖୁଆଇ ଧୂପ ଦୀପ ଦେଖେଇ ମାଳା ପକେଇ କରୁଛି। ସଇଲା ପରେ ଯେମିତି ଉପରବେଳା କହିଲା, ବାପା ଲୁଗାପଟା ବଦଳାଇ ନୂଆ ଲୁଗା ଥୋଇଦବ, ପୁଣି ଆର ବର୍ଷକୁ ପିନ୍ଧିବ। ଆଉ ଯୋଉ ଲୁଙ୍ଗି ପିନ୍ଧିକିରି ଆଇଥିଲ ଗଞ୍ଜି ପିନ୍ଧ, ତାକୁ ପୁରୁଣା ଜିନିଷ ପିନ୍ଧିବ ତୁମ। ନା ବାପା ତୁ ମତେ ଏତେ ପୂଜା କଲୁ, ଏତେ ସମ୍ମାନ ଦେଲୁ, ମୁଁ ପୁଣି କୁଆଡେ ଯିବି? ନା ମୁଁ କଣ ତମକୁ ପୂଜା କରିବା ପାଇଁ ଡାକିଥିଲି, ଲାଇକ୍ ପାଇବା ପାଇଁ ଡାକିଥିଲି। ଏବେ ତମକୁ ଯେତିକି ସମୟ ପୂଜା କଲି, ମୋ ପୁଅ ମତେ ମାନେ ଲାଇଭ କରୁଥିଲା, 3536ଟା ଲାଇକ୍ ଆଇଲାଣି, କମେଣ୍ଟ ଆଇଲାଣି କେତେ ଦେଲାଣି, କମେଣ୍ଟ ବକ୍ସରେ ଏତେ ଆଇଲାଣି। ମୁଁ ସେଥିପାଇଁ କରୁଥିଲି ନା, ମୁଁ କଣ ତମକୁ ପୂଜା କରିବାକୁ କରୁଥିଲି କି? ବାପାକୁ ପୁଣି ଯାଇକିରି ବିଦା କଲା। ହେ ଭଗବାନ। ଏଇ ଆମ ସୁନାକର ଭାଇ ମତେ ଡାକିଥିଲେ ଜାଭିୟର ସ୍କୁଲ, ଏ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ହଉଥିଲା। ଆମ କଣ ସେ ଏପିକ ନା କଣ ତାର ମ୍ୟାନେଜରକୁ ବି ଡାକିଥିଲେ। ସେ ଗୋଟେ ବଢିଆ କଥା ଏଠି କହିଲେ, ତାଙ୍କ ନିଜ ସାଙ୍ଗ କଥା କହୁଥିଲେ। କହିଲେ ସେ କୋଉଠି ସେ ଗୋଟେ କନ୍ଧମାଳ ପଟେ ସେ ଅଛନ୍ତି। ପୁଅ କଣ କଲା, ମେଟ୍ରିକ ପରୀକ୍ଷା ଯେମିତି ହେଲା ବାପାକୁ ନେଲା ଛାଡିବାକୁ ବୃଦ୍ଧାଶ୍ରମ।
ଛାଡ଼ି ଗଲା ବେଳକୁ ଇଏ ଯେତେବେଳେ କାର ଲଗେଇଛି, ସ୍ୱାମୀ ସ୍ତ୍ରୀ ଯିଏ କଥାବାର୍ତ୍ତା ହଉଛନ୍ତି, ବାପା କହିଲା, ବାପା 2 ମାସ ପାଇଁ ଟିକେ ଆଡଜଷ୍ଟ କର, ଏ ମାର୍ଚ୍ଚ ଏପ୍ରିଲ 2 ମାସ ଟିକେ ଗୋଟେ ବଢିଆ ଆସିବ, ବହୁତ ସୁନ୍ଦର ପରିବେଶ, ଟିକେ ରହିଗଲେ ବଢିଆ ହବ। ଆଉ ତାପରେ ଆରେ ମୁଁ କଣ ତୋ ପୁଅର ଅସୁବିଧା କରୁଛି ପାଠ ପଢାରେ? ନା ନାଇଁ, ତାର ଅସୁବିଧା ହଉଛି, ତମକୁ ଯିବାକୁ ପଡିବ। ବୁଢା ସୁଟକେସ ଧରିକିରି ଗଲା। ଇଏ ପହଞ୍ଚୁ ପହଞ୍ଚୁ ସେ ଗୋଟେ ଖ୍ରୀଷ୍ଟିଆନ ଫାଦରର ସେ ଚାଲିଛି। ସେ ଫାଦର ସେଠୁ ଆକୁ ଦେଖିଦେଲା, କହିଲା ଆରେ, କହିଲେ ସାର୍ ଆପଣ ଏଠିକି ଆସିଛନ୍ତି? ଇଏ ଡ୍ରାଇଭର ଯିଏ ପୁଅ ଡ୍ରାଇଭିଂ କରି ଯାଉଛି, କହିଲା କଣ ମୋ ବାପାକୁ ଚିହ୍ନିଛନ୍ତି ନା କଣ? ସେଠୁ ସିଏ କହୁଛି, ମାନେ ଫାଦର କହିଲେ ଆପଣ ଆଜି ଏତେ ଦିନ ପରେ ଆପଣଙ୍କର ଦେଖା। ହଁ, ଇଏ କହିଲା ମୋ ବାପାକୁ ଇଏ ଜାଣିଲେ କେମିତି? କହିଲେ ସାର୍ ଆପଣ ଆସିଛନ୍ତି ନା? ହଁ ମୁଁ ଆସିଛି ଆଜି। ଇଏ ପଚାରିଲା କଣ, you know my father? Yes, I know from 35 years. ତୋ ବାପାକୁ ମୁଁ 35 ବର୍ଷ ତଳେ ଜାଣିଛି। ନା କେମିତି? ନା 35 ବର୍ଷ ତଳେ ଏଇ ଲୋକ ମୋ ପାଖକୁ ଆସି 5000 ଟଙ୍କା ଦଉଥିଲେ, ଆଜ୍ଞା ମତେ ମୋର ପିଲାପିଲି କିଛି ନାହିଁ, ଗୋଟେ ପୁଅଟିଏ ମତେ ଦିଅ, ମୁଁ ଆଙ୍କୁ ଗୋଟେ ପୁଅଟିଏ, କାହିଁକିନା ଆମର ଅନାଥ ଆଶ୍ରମ ଅଛି, ମୁଁ ଆଙ୍କ ହାତରେ ଗୋଟେ ପୁଅ ଟେକି ଦେଇଥିଲି। ମୁଁ ଭାବୁଛି ବୋଧେ ସେଇ ଅଯୋଗ୍ୟ ପୁଅ ତୁ ବୋଧେ ସେଇ ପୁଅ ତୋ ବାପାକୁ ଆଣିଛୁ ଛାଡିବା ପାଇଁ। ବୁଝିଲେ? ସେତେବେଳକୁ ଆଉ ଯୋଉ କଳା ଚଷମା ପିନ୍ଧିଥିଲା ଗଳି ପଇଲାଣି ତଳକୁ, ଗାଡି ଚାବି ଢିଲା ହେଇକି ତଳେ ପଡିଆ ଉପରେ। କାହିଁକିନା ବାପା ଏମିତିକା ଜିନିଷ ଦିନେ କହି ନାହିଁ ଏ ପୁଅ ନୁହଁ ମୋର ବୋଲି। ବାପା କହିଲା, ପୁଅ ଯେତେବେଳେ ତତେ 35 ବର୍ଷ ତଳେ ମୁଁ ଏଇ ଠିକଣାରୁ ନେଇଥିଲି, ତୁ କଣ ମତେ ଆଉ ବାହାର ଠିକଣାରେ ଛାଡିଥାନ୍ତୁ? ଯାହା ହଉ ମୁଁ ଯୋଉଠୁ ନେଇଥିଲି ତୁ ମତେ ସେଇଠି ଛାଡିଛୁ, ତତେ ମେନି ମେନି thanks, ବହୁତ ଧନ୍ୟବାଦ ତତେ। ଯା। ଇଏ ଯେତେ ପିଚୁ ରାସ୍ତା ପରେ ଗଡିକିରି ବାପା ଗୋଡ ତଳେ ପଇଲା, ବାପା ଚାଲ, ଆଉ ବାପା ଗଲାନି, ଆଉ କାହିଁ ଯିବି, ତତେ ଏଇଠୁ ନେଇଥିଲି ତୁ ଏଇଠି ଛାଡିଲୁ। ତେଣୁ କଳି ଯୁଗର ଅବଶ୍ୟ ଆପଣଙ୍କ ଏଠି ଅଞ୍ଚଳରେ ସେମିତି ହଉନଥିବ, ଏମିତି ବାପା ମାଙ୍କର ଅବସ୍ଥା ବର୍ତ୍ତମାନ। କିଏ କହୁଛନ୍ତି? ଯୁଧିଷ୍ଠିର ଉତ୍ତର ଦଉଛନ୍ତି ଏ କଥା, ଇଏ ଲୋକ ଉତ୍ତର ଦଉନି, ଆପଣ ଦେହକୁ ନେବେନି ଆମେ କହୁଛୁ ବୋଲି। ଯୁଧିଷ୍ଠିର କହୁଛନ୍ତି ଏ କଳି କି ସୂକ୍ଷ୍ମ ମାନେ ମଝି କୁହ ଚାରି କୁହ ସୂତା ଶୁଣିଲେ ଲୋକ ସୂକ୍ଷ୍ମ ସରୁ ସୂତାରେ ପୁଣ୍ୟ କରିବେ, ତାକୁ ମାନେ ଆଡଭର୍ଟାଇଜମେଣ୍ଟ କରିବେ ବହୁତ ଭାବରେ। ବୁଝିହେଲା ତ? ତେଣୁ ପୁଣ୍ୟ କଥାଟାକୁ ଧର୍ମ କଥାଟାକୁ କାହାକୁ ଯଚେଇ କରି କହିବା ଉଚିତ ନୁହେଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ମିଳିଗଲା। ତୃତୀୟ ପ୍ରଶ୍ନ, କାରଣ କଳି ଯୁଗର ଲୋକ ଏହା କରିବେ। ଆଉ ତୃତୀୟ ପ୍ରଶ୍ନ, ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। ତାମାନେ ଧର୍ମ ଅନୁଷ୍ଠାନ, ମଠ, ମନ୍ଦିର, ଆଶ୍ରମ, ତୀର୍ଥ, ସାଧୁସନ୍ତଙ୍କ ଜିନିଷ, ୟାକୁ ସବୁ ଲୋକ ଦାନ ଦେଇକିରି ମଠ କରିଛନ୍ତି, ମନ୍ଦିର କରିଛନ୍ତି, ଅନୁଷ୍ଠାନ କରିଛନ୍ତି। ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, କିନ୍ତୁ ବାଛୁରୀ କଣ କରୁଛି? ବାଛୁରୀ ଠାରୁ ଗାଈ କ୍ଷୀର ପିଉଛି। କିଛି ଲୋକ ଚାହିଁବେ ମଠ ମନ୍ଦିର ସମ୍ପତ୍ତିକୁ ଲୁଟ କରିକିରି ଘରକୁ ନେଇଯିବେ, ଝିଅ ଧନକୁ ଲୁଟ କରି ନେବେ, ବିଧବା ଧନକୁ ଲୁଟ କରି ନେବେ। ସେଥିପାଇଁ ବାଇଆ ଗୀତରେ ଲେଖା ଅଛି, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ ସନ୍ନ୍ୟାସୀର
ପଦାର୍ଥ
ହଜମ କରିବା ଶକତି କେବେ ନାହିଁ କାରକ,
ହଜମ କରିବା ଶକତି କେବେ ନାହିଁ କାର, ହଜମ କରିବା ଶକତି କେବେ ନାହିଁ କାର।
ତେଣୁ ମା ବାପା ମାନେ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ ହଜମ କରିବା ଶକତି କେବେ ନାହିଁ କାରଣ ତ ବିଶ୍ୱଗୁରୁ ବାଇଆଙ୍କର ବାଣୀ। କାରଣ ଇଏ ହଉଛନ୍ତି ନାମାଚାର୍ଯ୍ୟ ବାଇଆ, ଆଉ ଜଣେ ବିଶ୍ୱଗୁରୁ ବାଇଆ ଥିଲେ ଓ ଅନାଦି ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ବାଇଆ ପାଗଳା ଦେବେଭ୍ୟ ନମ ନମ, ଯାହାଙ୍କର ଆନନ୍ଦପୁର ନିକଟସ୍ଥ ଶୈଲଙ୍ଗ ପାହାଡ଼ରେ ଯିଏ ସାଧନା କରୁଥିଲେ। ତେଣୁ ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ ହଜମ କରିବା ଶକତି କେବେ ନାହିଁ କାରତ। ଗାଈ ଠାରୁ ବାଛୁରୀ କ୍ଷୀର ପିଇବା କଥା, ବାଛୁରୀ ଠାରୁ ଗାଈ କ୍ଷୀର ପିଇବା। ଚତୁର୍ଥ ପ୍ରଶ୍ନ, ମୁଖରେ ଯୋଉ ମୁହଁରେ ଖାଦ୍ୟ ଗ୍ରହଣ କରୁଛି ସେଇ ମୁହଁରେ ମଳତ୍ୟାଗ। ସେ କୌଣସି ଜୀବନ ନୁହଁ, ସେ ହଉଛି ମଣିଷ। ଯୋଉ ମୁହଁରେ କହିଥିବ ଅନୁଷ୍ଠାନ କର, ସାହାଯ୍ୟ କରିବା, କୋଭିଡ ହେଲା ଏତେ କଷ୍ଟରେ ହେଇନି, ଏ ବର୍ଷ ଭଲ କରି କରିବା, ପାଖକୁ ଗଲେ ନାଇଁ ମ ଏ ବର୍ଷ ବାଗ ଶାଗ ବେପାର ହେଇନି, ଆରଥରକୁ ଦେଖିବା। ସେଇ ମୁହଁରେ ହଁ କହିଥିବ, ସେଇ ମୁହଁରେ ସେ ନା କହିବ। ଏ ଚାରୋଟି ପ୍ରଶ୍ନ ଶୁଣିଲା ପରେ କଳିକି ବାନ୍ଧି ପକେଇଲେ ଯୁଧିଷ୍ଠିର। କଳି ବନ୍ଧା ପଡିଲା, କଳିଙ୍କର ସମୟ ହେଇନି, ପୁଣି ସେ କଳି କେମିତି ମୁକୁଳିଲା, ମୁକୁଳିକିରି ଆସିକିରି ପରୀକ୍ଷିତଙ୍କ ରାଜ୍ୟରେ ପ୍ରବେଶ କଲା, ତାହା ଆଜି ନୁହେଁ ଆସନ୍ତାକାଲି ପୁଣି କଥାକୁ ବଢେଇ ନବା। ହଁ, ତେଣୁ ଏଇଠି ଆମେ ବର୍ତ୍ତମାନ କଥାକୁ ବିରାମ ଦବା।